ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଶା ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ ଜାଣିବା କଳାକଳେବର ଚଉତିଶା। କିଏ ରାଇଟର କିଏ ନା ଭକ୍ତଚରଣ ଦାସ। ଏ ଯେଉଁ କଳାକଳେବର ଚଉତିଶାଟି ରଚନା କରାଯାଇଛି କେଉଁ ରାଗରେ, ସରି ରାଗ ଛନ୍ଦ ରାମକେରି ଛନ୍ଦରେ ରଚନା କରାଯାଇଛି। ତ ଫାଷ୍ଟ ଆମେ କବି ପରିଚୟ ଜାଣିନେବା। ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଳସୁନାଖଳା ନିକଟବର୍ତ୍ତୀ ସାନପଦରରୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଫାଷ୍ଟ ନାଁ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ। ତ ସେ କେଉଁଠାରେ? ଖୋର୍ଦ୍ଧା ଜିଲ୍ଲାର ରାଳସୁନାଖଳା ନିକଟବର୍ତ୍ତୀ ସାନପଦରୁ ଗ୍ରାମରେ ହିଁ ଜନ୍ମଗ୍ରହଣ କରିଥିଲେ କି ଭକ୍ତଚରଣ। କିନ୍ତୁ ତାଙ୍କର ପ୍ରଥମ ନାମ କ'ଣ ଥିଲା ନା ବୈରାଗୀ ଚରଣ ପଟ୍ଟନାୟକ ଥିଲା। ତାପରେ ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଲେ, ସେ କ'ଣ କଲେ ନା ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଗଲେ। ତାପରେ କ'ଣ ହେଇଛି ନା ରୀତି ଯୁଗରେ ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ କ'ଣ ଖୁବ୍ ପରିଚିତ ହୋଇଗଲେ। ତ ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କର ରଚନାର ବୈଶିଷ୍ଟ୍ୟ ଥିଲା। ତ ତାଙ୍କର ବୈଶିଷ୍ଟ୍ୟ ମେନ୍ କ'ଣ ଥିଲା ନା ସରଳ ଏବଂ ପ୍ରାଞ୍ଜଳ। ତ ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନା ଥିଲା। ତ ଏଥର ତୁମେ ଲେଖିପାରିବ ସୃଷ୍ଟି ସମ୍ଭାର ଦେଇକି ଲେଖିପାରିବ ବା ରଚନା ବଳି ଲେଖିଦେବ। କ'ଣ କ'ଣ? ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର କ'ଣ ଥିଲା? ଶ୍ରେଷ୍ଠ ରଚନାବଳୀ ଥିଲା। ହେଲା, ସେ ସେଥିରେ କ'ଣ କରୁଥିଲେ ନା ଏଥିରେ ସେ କ ଠାରୁ କ୍ଷ ବର୍ଣ୍ଣକୁ ଆଦ୍ୟରେ ରଖି ରଚନା କରୁଥିଲେ। ତ ତୁମେମାନେ ତ ଜାଣିଛ ଚଉତିଶା ମାନେ କ'ଣ? ଚଉତିଶା ହେଉଛି ଗୋଟେ ପ୍ରକାର କ'ଣ ଗୋଟେ କାବ୍ୟ ରଚନା ଶୈଳୀ, ଯେଉଁଥିରେ କି ପ୍ରତ୍ୟେକ ପଦ ଗୋଟିଏ ମାନେ ପ୍ରତ୍ୟେକ ପଦର ଓଡ଼ିଆ ବର୍ଣ୍ଣମାଳାର କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି କ୍ରମାନ୍ୱୟରେ ଆରମ୍ଭ ହୋଇଥାଏ। ସିଧା ଚଉତିଶା ହିଁ ଏଇଟା କ'ଣ କୁହାଯାଇଥିବ। ଏହା ରାମକେରି ଛନ୍ଦରେ ରଚିତ। ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦରେ ଏହାର 16 ଅକ୍ଷର ବିଶିଷ୍ଟ। ପ୍ରତି ପାଦରେ ନବମ, ଏକାଦଶ, ଷୋଡ଼ଶ ଅକ୍ଷର ଉପରେ ଯଥାକ୍ରମେ କ'ଣ ଯତିପାଦ ହିଁ ଲାଗିଥାଏ। ତ ଏଇ ଚଉତିଶାରେ କ'ଣ ହେଇଛି ନା ବଳରାମ ଓ କୃଷ୍ଣଙ୍କର ମଥୁରା ଗମନ ଓ ଗୋପୀମାନଙ୍କର ବିରହ ବେଦନା ବର୍ଣ୍ଣିତ ରହିଛି। ଯେଉଁ କଳାକଳେବର ଚଉତିଶା ହେଲା, ତ କେଶବ କୋଇଲି ତ ଜାଣିଛ। କେଶବ କହିଲେ କ'ଣ? ଯଶୋଦା, ଯେଉଁ ଶ୍ରୀକୃଷ୍ଣ ଯାଇଥିଲେ ହେରି ମଥୁରାପୁରକୁ, ତ ଯଶୋଦା ସେ ସମୟରେ କ'ଣ ବ୍ୟାକୁଳ ଭାବରେ ଯେଉଁ ମନ ଦୁଃଖ କରିଥିଲେ, କୋଇଲିକୁ ସମ୍ବୋଧନା କରିଥିଲେ। ଆଉ ଏଇ କଳାକଳେବର ଚଉତିଶାରେ କ'ଣ ନା ବଳରାମ ଓ ଶ୍ରୀକୃଷ୍ଣ ମଥୁରାକୁ ଯାଇଛନ୍ତି, ଗୋପୀମାନେ କ'ଣ ଏଇଠି ବିରହରେ କାନ୍ଦିଛନ୍ତି, ବେଦନା କରିଛନ୍ତି। ତ ତାପରେ କ'ଣ ନା କବି ଏଇ ଚଉତିଶାରେ ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା କରିଛନ୍ତି। କି ରାଇଟର ଏଠି ମାନେ ଭକ୍ତଚରଣ ଦାସ ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା, ସୌନ୍ଦର୍ଯ୍ୟ ଏଠି ବର୍ଣ୍ଣନା କରିଛନ୍ତି। ପିଲାଦିନର ସମସ୍ତ ଲୀଳା ଖେଳା, ନାଚ ଗୀତ, ଶ୍ରୀକୃଷ୍ଣଙ୍କର ଢଳଢଳ ଚାଲି, ବଳରାମ ଓ ଶ୍ରୀକୃଷ୍ଣଙ୍କର ନୃତ୍ୟ କଥା କହିଛନ୍ତି। ଶ୍ରୀକୃଷ୍ଣ ବଳରାମ ମଥୁରାକୁ ଗମନ କରିଛନ୍ତି, ସେତିକି ମାନେ ସତେକି ଆକାଶରୁ ଯେମିତି କ'ଣ ଗଙ୍ଗା ଯମୁନା ଝରୁଛି। କଂସ ଦ୍ୱାରା ପ୍ରେରିତ ପୂତନା ଶ୍ରୀକୃଷ୍ଣଙ୍କୁ କ'ଣ କ୍ଷୀର ଦେବା ବେଳେ ତାର ଜୀବନ ଶୋଷି ନେଇଛନ୍ତି କିଏ? ଶ୍ରୀକୃଷ୍ଣ। ତ ଏଇଟା ତ ତୁମେ ସାଧାରଣତଃ ଜାଣିଥିବ, କାରଣ ଆମର କ'ଣ ଓଡ଼ିଆ ଯେହେତୁ ହିନ୍ଦୁ ପରମ୍ପରା ରୀତିରେ ତ ସବୁମାନେ ଜାଣିଥିବ। ହେଲା, ମୁଁ ଏତେ କିଛି ବୁଝଉନି। ଘୋର ବର୍ଷା କାଳରେ ନିଜ ବାମ ହାତରେ ଆଙ୍ଗୁଠିରେ ପର୍ବତ ଟେକି ଧରିଥିଲେ କୃଷ୍ଣ। ଜାଣିଛ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ହେଇଥିପାଇଁ ହେଉଛି। ଗଉଡ଼ ଜାତି ପରେ ନରହି ଗାଈ ନେଇ ବନରେ ଚରାନ୍ତି ବୋଲି ତାଙ୍କୁ ଅଧର୍ମ ଜାତି ବୋଲି କହୁଛନ୍ତି। କୃଷ୍ଣ ବଳରାମ ମଥୁରାକୁ ଗଲେ ଯଶୋଦାଙ୍କ ଜୀବନ କ'ଣ ବ୍ୟାକୁଳ ହୋଇଛି ଦୁଃଖୀ। ଲୋକଙ୍କର ସେ ଶଙ୍ଖାଳି ଦରିଦ୍ର ଧନ ଅଟନ୍ତି। ରାମକୃଷ୍ଣ କଳା ଓ ଧଳା ଅପୂର୍ବ ଏ ଦୃଶ୍ୟ କବି ବର୍ଣ୍ଣନା କରିଛନ୍ତି। ତାପରେ ଭକ୍ତ ଦାସ ଶ୍ରୀକୃଷ୍ଣଙ୍କୁ ଭଜନ କରି ନିଜର ପାପ କ୍ଷୟ କରିବେ ବୋଲି କହିଛନ୍ତି। ଗୋପୀମାନେ ଲାଜ ଛାଡ଼ି ଶ୍ରୀକୃଷ୍ଣଙ୍କ ପ୍ରେମରେ ପଡ଼ିଛନ୍ତି। କୁଳଟା ହେବ ମଧ୍ୟ ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ଛାଡ଼ିବେ ନାହିଁ। ଶ୍ରୀକୃଷ୍ଣଙ୍କୁ ଗଳାରେ ମାଳି କରିଛନ୍ତି, ମାନେ ଅତି ପ୍ରିୟ କରିଛନ୍ତି। ଗୋପାଙ୍ଗନାମାନେ ଶ୍ରୀକୃଷ୍ଣ ବଂଶୀ ସ୍ୱରରେ ଗୋପପୁରର ସମସ୍ତ ବାସୀଙ୍କୁ ମୋହି ନେଇଛନ୍ତି। କି ଶ୍ରୀକୃଷ୍ଣ ତାଙ୍କ ବଂଶୀ ସ୍ୱରରେ ଗୋପପୁରର ସମସ୍ତ ବାସୀଙ୍କୁ ହିଁ କ'ଣ ନିଜ ଅକ୍ତିଆରକୁ ଭାବରେ ନେଇଯାଇଛନ୍ତି। ତ ତାଙ୍କର ପ୍ରିୟ ଖାଦ୍ୟ କ୍ଷୀର, ସର, ଲବଣୀ, ଦହି। ଏଇଭଳି ଭାବରେ ଭକ୍ତକବି ଯଶୋଦା ମାତାଙ୍କ ବିରହ, ବାତ୍ସଲ୍ୟ, ପ୍ରେମ ନିର୍ଦ୍ଦେଶନ, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ଶ୍ରୀକୃଷ୍ଣ ଓ ବଳରାମଙ୍କ ମଥୁରା ଗମନ, ଗୋପୀମାନଙ୍କର ବିରହ ଆଦି ବର୍ଣ୍ଣନା କ'ଣ ଏଠାରେ କରିଛନ୍ତି। ତ ଏତିକିରେ ଆମର କଳାକଳେବର ଚଉତିଶାଟି ସରିଯାଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।